ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଲେଶ୍ୱର ଜିଲ୍ଲା ଦ୍ୱାରା ଦ୍ୱିତୀୟ ଦିବସୀୟ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ଶନିବାର ଦିନ ଜିଲ୍ଲାରେ ଥିବା ସମସ୍ତ ସଂଘ ଶାଖା ଟୋଲିମାନଙ୍କର ବାର୍ଷିକ ପ୍ରତିଯୋଗିତା ହୋଇଥିଲା। 28 ତାରିଖ ଦିନ ଏକ ଭବ୍ୟ ଗୁଣାତ୍ମକ ପଥ ସଞ୍ଚଳନ ଚାନ୍ଦମାରି ପଡ଼ିଆରୁ ଆରମ୍ଭ ହୋଇ ପରମିଟ୍ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଏଥିରେ ଶାରୀରିକ ପ୍ରଦର୍ଶନୀ, ସମତା ଏବଂ ଘୋଷର ବିଭିନ୍ନ ରଚନା ସ୍ୱୟଂସେବକମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସର୍ବଶେଷରେ ପ୍ରକଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଲେଶ୍ୱର ଜିଲ୍ଲାର ଜିଲ୍ଲା କାର୍ଯ୍ୟବାହ ବିଜୟ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଏବିଏ କଲେଜର ନିର୍ଦ୍ଦେଶକ ଡାକ୍ତର କମଳାକାନ୍ତ ଆଚାର୍ଯ୍ୟ ଯୋଗଦେଇ ଆରଏସ୍ଏସ୍ ଦ୍ୱାରା ରାଷ୍ଟ୍ର ସାଧନ କଥା ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘ ଚାଳକ ଆଦରଣୀୟ ବିପିନ ପ୍ରସାଦ ନନ୍ଦ ତାଙ୍କ ଅଭିଭାଷଣରେ ଦୀର୍ଘ 500 ବର୍ଷର ସଂଘର୍ଷ ପରେ ରାମଲାଲାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା କେବଳ ହିନ୍ଦୁ ସମାଜର ସଫଳତା ନ ହୋଇ ରାଷ୍ଟ୍ରୀୟ ଅସ୍ମିତାର ପୁନରୁତ୍ଥାନର ଆରମ୍ଭ ବୋଲି ମତପ୍ରକାଶ କରିଥିଲେ। ଶ୍ରୀରାମ କେବଳ ଭାରତର ଭଗବାନ ନୁହନ୍ତି, ଭାରତର ଆତ୍ମା। ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଦ୍ୱାରା ନବଭାରତର ଜାଗରଣ ଆରମ୍ଭ ହେବା ଓ ହିନ୍ଦୁ ସମାଜ ଏହାଦ୍ୱାରା ଭାରତକୁ ପୁଣି ଥରେ ନିଜର ସାଂସ୍କୃତିକ ପୁନରୁଦ୍ଧାରର ମାର୍ଗ ପ୍ରଶସ୍ତ କରି ଭାରତକୁ ପୁଣି ବିଶ୍ୱଗୁରୁ ଆସନରେ ଅବସ୍ଥାପିତ କରିବାକୁ ଅଣ୍ଟା ଭିଡ଼ିବା କେବଳ ସଂଯୋଗ ନୁହଁ, ଅସଂଖ୍ୟ ରାଷ୍ଟ୍ରଭକ୍ତଙ୍କ ଦ୍ୱାରା କରାଯାଇଥିବା ସମର୍ପଣ ଓ ବଳିଦାନର ଫଳ ବୋଲି ଶ୍ରୀ ନନ୍ଦ କହିଥିଲେ। ସର୍ବଶେଷରେ ଭାରତୀୟମାନଙ୍କୁ ନିଜର ନାଗରିକ ଅଧିକାର କଥା କହିବା ପୂର୍ବରୁ ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ନାଗରିକ ଶିଷ୍ଟାଚାର ବା କର୍ତ୍ତବ୍ୟ ପାଳନ କରିବାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ହିନ୍ଦୁ କେବଳ ରାଜ୍ୟରେ ହିନ୍ଦୁ ନ ହୋଇ ବ୍ୟବହାର ଓ ବିଚାରରେ ହିନ୍ଦୁ ହେଲେ ହିଁ ଭାରତ ପୁଣି ଥରେ ବିଶ୍ୱଗୁରୁ ଆସନ ଅଳଙ୍କୃତ କରିବ ବୋଲି ଶ୍ରୀ ନନ୍ଦ ମତବ୍ୟକ୍ତ କରିଥିଲେ। ମଞ୍ଚରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଞ୍ଚାଳକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ଉପସ୍ଥିତ ରହିଥିଲେ।
ଚାଲିବନି, କ୍ୟାମେରା ଦରକାର ଏଠି।
ନମ୍ବର 1, 2, 3। ଏପଟେ ତିନି, ସେପଟେ ତିନି, ଉପବିଶ।
ତା ଭିତରେ